ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଶହୀଦ ନଗରଠାରେ 82ତମ ଶହୀଦ ଦିବସ ପାଳିତ ହୋଇଛି। 1942 ମସିହା ସେପ୍ଟେମ୍ବର ମାସ 22 ତାରିଖ ଏହି ଦିନଟି ଆମ ଦେଶ ତଥା ଆମ ଅଞ୍ଚଳ ପାଇଁ ଏକ ରକ୍ତ ରଞ୍ଜିତ ଦିନ ଥିଲା। ଇଂରେଜମାନେ ଏହି ଦିନ ଲୁଣିଆଠାରେ ଆମର 9 ଜଣ ସ୍ୱାଧୀନତା ସଂଗ୍ରାମୀଙ୍କୁ ଗୁଳି କରି ହତ୍ୟା କରିଥିଲେ। ସ୍ୱାଧୀନତା ସଂଗ୍ରାମୀ ଗୋପୀନାଥ ଜେନାଙ୍କ ସମେତ 9 ଜଣ ସ୍ୱାଧୀନତା ସଂଗ୍ରାମୀ ନିଧି ମହାଳିକ, ଅଗଣୀ ସାହୁ, କୃଷ୍ଣ ମହାଳିକ, ନବକିଶୋର ନାୟକ, ଗୌରୀ ଜେନା, ଚିନ୍ତାମଣି ଦାସ, ଶଙ୍କର ବେହେରା ଏବଂ ଶ୍ୟାମ ମହାଳିକ ନିଜ ପ୍ରାଣ ବଳିଦାନ ଦେଇଥିଲେ। ନିଜ ଦେଶ ଜାତିର ଗର୍ବ ଗୌରବକୁ ରକ୍ଷା କରିବାକୁ ଯାଇ ଇଂରେଜ ଗୁଳିକୁ ନିଜ ଛାତିରେ ଖାଇ ଶହୀଦ ହୋଇଥିଲେ। ଆଜି ସେହି ପୁଣ୍ୟାତ୍ମାମାନଙ୍କ ସ୍ମୃତି ଦିବସ ପାଳନ କରୁଛନ୍ତି। ତେବେ ଉକ୍ତ ବୀର ଶହୀଦ ସ୍ମୃତି ଉଦ୍ଦେଶ୍ୟରେ ଆଜି ଉକ୍ତ ଅଞ୍ଚଳର ନାମ ମଧ୍ୟ ଶହୀଦନଗର ରଖାଯାଇଛି। ଆଜି ଶହୀଦ ଦିବସରେ ବୀର ଶହୀଦଙ୍କ ସ୍ମୃତି ଉଦ୍ଦେଶ୍ୟରେ ଶହୀଦ ଦିବସ ପାଳନ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀ ବ୍ରଜକିଶୋର ରାଉତ ଉକ୍ତ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିବା ବେଳେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ, ଭଦ୍ରକ ଜିଲ୍ଲାପାଳ ଦିଲ୍ଲୀପ ରାଉତରାୟ, ପୂର୍ବତନ ସାଂସଦ ମଞ୍ଜୁଲତା ମଣ୍ଡଳ, ଭଦ୍ରକ ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ବରୁଣ ଗଣ୍ଡୁପାଲି, ଭଦ୍ରକ ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ନାୟକ ପ୍ରମୁଖ ଯୋଗଦେଇ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହିତ ବୀର ଶହୀଦମାନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଧାମନଗରରୁ ଶିଶିର କୁମାର ସ୍ୱାଇଁଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ତମ ଶହୀଦ ସ୍ମୃତି ଦିବସ ଆଜି ଶହୀଦ ସ୍ମୃତି ରକ୍ଷା ସମିତି ତରଫରୁ ବହୁ ଭବ୍ୟ ଆକାରରେ ପାଳନ କରାଯାଉଛି। ପ୍ରଭାତରୁ ତିଳତର୍ପଣ ପରେ ଶହୀଦ ସ୍ତମ୍ଭରେ ମାଲ୍ୟାର୍ପଣ, ତା ସହିତ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଆଜି ସନ୍ଧ୍ୟାରେ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ତଥା ଶହୀଦମାନଙ୍କ ସ୍ମରଣରେ ସାଧାରଣ ବୈଠକର ଆୟୋଜନ କରାଯାଇଛି। ଇଏ 82ତମ ଶହୀଦ ଦିବସ ଏବଂ ଇଏ ସ୍ୱାଧୀନତା ପ୍ରାପ୍ତିର ଅମୃତ ମହୋତ୍ସବ ପାଳନ କରୁଛି ଆଜି ଦେଶ। ଏ ଯେଉଁ କାଳଖଣ୍ଡ, ତା ଭିତରେ ଶହୀଦ ଦିବସକୁ ବିଶେଷ ଆକାରରେ ପାଳନ କରାଯିବ। ସ୍କୁଲ କଲେଜରେ ୟା ପୂର୍ବରୁ ବିଭିନ୍ନ ପ୍ରକାର କମ୍ପିଟିସନ୍ ହେଇଛି, ଆଞ୍ଚଳିକ ସ୍ତରରେ ହେଇଛି, ବ୍ଲକ ସ୍ତରରେ ହେଇଛି ଏବଂ ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା ହେଇଛି। ସେଥିରେ ପିଲାମାନଙ୍କୁ ପୁରସ୍କୃତ କରାଯିବାର କାର୍ଯ୍ୟକ୍ରମ ରହିଛି। ଅତୀତରେ ଆମର ପୂର୍ବସୂରୀମାନେ ଯେଉଁ ମହନୀୟ କାର୍ଯ୍ୟ କରିଛନ୍ତି, ତାହା ଭବିଷ୍ୟତ ପିଢ଼ିଙ୍କ ପାଖରେ କେମିତି ପହଞ୍ଚି ପାରିବ, ଶହୀଦ ଦିବସ ପାଳନର ତାର ପ୍ରମୁଖ ଉଦ୍ଦେଶ୍ୟ ଓ ଲକ୍ଷ୍ୟର ସଂକଳ୍ପ ନେଇ ଆମେ ଆଗକୁ ବଢ଼ୁଛୁ।
ଶହୀଦ ସ୍ମୃତିରକ୍ଷା କମିଟିର ଉପଦେଷ୍ଟା କମିଟିର ମୁଖ୍ୟ ଆବାହକ ଭାବରେ କାର୍ଯ୍ୟନିର୍ବାହ କରୁଛି। ଅତୀତରେ ମଧ୍ୟ ଏ କମିଟିର ଉପସଭାପତି ଭାବରେ ମୁଁ ପ୍ରାୟ 25 ବର୍ଷ ଧରି ଦାୟିତ୍ୱ ସମ୍ପନ୍ନ କରୁଥିଲି। ଏ ଅଞ୍ଚଳର ଜଣେ ଦାୟାଦ, ପୂର୍ବତନ ସରପଞ୍ଚ ମଧ୍ୟ ଏ ପଞ୍ଚାୟତରେ।
କ'ଣ କହିବେ ଆଜି ଯେଉଁ ସ୍ମୃତି ଉଦ୍ଦେଶ୍ୟରେ?
82ତମ ସ୍ୱାଧୀନତା ଦିବସ କେମିତି କ'ଣ ପାଳନ କରାହେଉଛି, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ସକାଳୁ କରାହେଲା, ସେ ବାବଦରେ କ'ଣ କହିବେ?
ଇଏ ତ ପ୍ରତିବର୍ଷ ସେପ୍ଟେମ୍ବର 22 ତାରିଖ ଦିନ ଆମେ ଅଞ୍ଚଳ ଲୋକେ ଏ ଶହୀଦ ଦିବସକୁ ଏକ ଜାତୀୟ ପର୍ବ ଭାବରେ ପାଳନ କରିଥାଉ। କାରଣ ଆମେ ବିଶେଷ ଭାବରେ ଗର୍ବିତ ଯେ ଆମ ଅଞ୍ଚଳରୁ ଏ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ ଯେଉଁ 9 ଜଣ ଆତ୍ମବଳି ଦେଇଥିଲେ, ଆମେ ସେଇ ମାଟିର ଛୁଆ। ତେଣୁ ଏହି ପରମ୍ପରାକୁ ଆଗାମୀ ପିଢ଼ିମାନେ ବଜାୟ ରଖିବା ପାଇଁ ପ୍ରତିବର୍ଷ ପାରମ୍ପରିକ ରୀତିରେ ଆମେ ଶହୀଦ ଦିବସ ପାଳନ କରୁଛୁ। କିନ୍ତୁ ଚଳିତ ବର୍ଷ ଏକୁ ଅଧିକ ଆଡ଼ମ୍ବରରେ ପାଳନ କରିବା ପାଇଁ ବର୍ତ୍ତମାନ ଶହୀଦ କମିଟିର ସ୍ଥାୟୀ ସଭାପତି ତଥା ବର୍ତ୍ତମାନର ଉଚ୍ଚଶିକ୍ଷା ମନ୍ତ୍ରୀ, ସ୍ଥାନୀୟ ବିଧାୟକ ଯିଏକି କମିଟିର ସଭାପତି ଅଛନ୍ତି, ସେ ମଧ୍ୟ ବହୁତ ଗୁରୁତ୍ୱ ଆରୋପ କରିଛନ୍ତି ଯେ ଶହୀଦ ଦିବସ କେବଳ ଶହୀଦ ନଗରରେ ସୀମିତ ହୋଇକି ରହିବ ନାହିଁ। ଚଳିତ ବର୍ଷ ଆମେ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ନେଇ ପ୍ରତିଯୋଗିତା କାର୍ଯ୍ୟକ୍ରମ ନେଇଛୁ ଏବଂ ଲକ୍ଷ୍ୟ ଅଛି ଆସନ୍ତା ବର୍ଷ ଏହାକୁ ରାଜ୍ୟସ୍ତରର ପର୍ବ ଭାବରେ ପାଳନ କରିବାକୁ। ଏ ବର୍ଷ ଆମର କାର୍ଯ୍ୟକ୍ରମରେ ସକାଳୁ ପ୍ରଭାତ ଫେରି, ତିଳତର୍ପଣ, ପତାକା ଉତ୍ତୋଳନ, ଶହୀଦ ବେଦୀରେ ମାଲ୍ୟାର୍ପଣ ସହିତ ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରା, ପୋଲିସ ବାହିନୀ ଦ୍ୱାରା ତୋପ ସଲାମି ଏବଂ ତାପରେ ବାଲୁକା ଚିତ୍ରଶିଳ୍ପ ପ୍ରଦର୍ଶନ, ଚିତ୍ରକଳା ପ୍ରଦର୍ଶନ, ତାପରେ ଆରମ୍ଭ ହେବ କବିତା ପାଠ ଉତ୍ସବ, ରକ୍ତଦାନ ଶିବିର ଏବଂ ଅପରାହ୍ନରେ ଆମର ଏକ ସାଧାରଣ ସଭା ଅନୁଷ୍ଠିତ ହେବ, ଯେଉଁଥିରେ କି ସିନେ ତାରକା ତଥା ବିଶିଷ୍ଟ ରାଜନେତା ସିଦ୍ଧାନ୍ତ ମହାପାତ୍ର, ଅନୁଭବ ମହାନ୍ତି, ଅରିନ୍ଦମ ରାୟ, ଆକାଶ ଦାସ ନାୟକ ଏମାନେ ଯୋଗ ଦେବେ ଏବଂ ସାଧାରଣ ସଭା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ତାକୁ ଏକ ନିଆରା ଢଙ୍ଗରେ ମଧ୍ୟ ଏଥର ପାଳନ କରିବା ପାଇଁ ଆମେ ଯାଉଛୁ ଯେ ଆମ ଓଡ଼ିଶାର ପ୍ରାଚୀନ ଲୋକକଳାକୁ ବଜାୟ ରଖିବା ପାଇଁ ଶହୀଦ ଦିବସରେ ସମ୍ବଲପୁରରୁ ସମ୍ବଲପୁରୀ ନୃତ୍ୟ, ମୟୂରଭଞ୍ଜର ଛଉ ନୃତ୍ୟ, ପୁରୀ ଗୋଟିପୁଅ ଏବଂ ସ୍ଥାନୀୟ ସଞ୍ଚାର ଡ୍ୟାନ୍ସ ଗ୍ରୁପ୍, ଏହି ଚାରିଟି ଗ୍ରୁପ୍ ମାଧ୍ୟମରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବୁ। ଆମେ ଆଶା କରୁଛୁ ଏ ଅଞ୍ଚଳର ଲୋକେ ନିଶ୍ଚିତ ଭାବରେ ଆମକୁ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିବେ ଏବଂ ଆମର ଯେଉଁ ପିଲାମାନେ ଅଛନ୍ତି, ଆଗାମୀ ପିଢ଼ି, ସେମାନେ ଇତିହାସକୁ ମନେ ରଖିବେ ଯେ ଆମେ ସେଇ ମାଟିର ଛୁଆ, ଯେଉଁ ମାଟିରେ ଦେଶକୁ ସ୍ୱାଧୀନତା ଆଣିଦେବା ପାଇଁ 9 ଜଣ ଆତ୍ମବଳି ଦେଇଥିଲେ। ତେଣୁ ଏ ମାଟିକୁ ଛାଡ଼ି ଓଡ଼ିଶାର ଇତିହାସ ଅସମ୍ପୂର୍ଣ୍ଣ। ସେ ଇତିହାସକୁ ବଜାୟ ରଖିବା ପାଇଁ ଆମେ ସମସ୍ତେ ନିଶ୍ଚିତ ଭାବରେ ଆଜି ନୁହେଁ, ସବୁଦିନ ଏ ପ୍ରଚେଷ୍ଟା ଜାରି ରଖିବା।